ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ନେଇ ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ଦଣ୍ଡଯାତ୍ରାର ଚଳଚଞ୍ଚଳକୁ ନେଇ ଏକ ଅଭାବନୀୟ ପରିସ୍ଥିତି ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି, ଯାହା ବୁଗୁଡ଼ା ଥାନା ଅନ୍ତର୍ଗତ ଶଙ୍କୁରୁ ଗ୍ରାମରେ ଗତ ରାତିରେ ଭାବସର ଓ କାନକୁଟୁର ମଧ୍ୟରେ ଦଣ୍ଡନାଚ ହେଉଥିଲା, ଯେଉଁଠି ଭାବସର ଗ୍ରାମର ହନୁମାନ ଅଭିନୟ କରୁଥିବା ବ୍ୟକ୍ତି ଜଣକ ନଡ଼ିଆ ଗଛରେ ଚଢ଼ି ଷ୍ଟଣ୍ଟ ମାରିବା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ବେହୋସ ହୋଇପଡ଼ିଥିଲେ, ଯାହାକୁ ନେଇ ଉପସ୍ଥିତ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ମଧ୍ୟରେ ଏକ ପ୍ରକାର ହଡ଼କମ୍ପ ସୃଷ୍ଟି ହୋଇଥିଲା। ଗ୍ରାମ ଲୋକେ ଓ ଅଗ୍ନିଶମ କର୍ମଚାରୀ ନଡ଼ିଆ ଗଛରେ ଚଢି ହନୁମାନଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ଗାଡ଼ି ସାହାଯ୍ୟରେ ପ୍ରଥମେ ବୁଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ 108 ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହା ବର୍ତ୍ତମାନର ସୂଚନା ପ୍ରକାରେ ବ୍ରହ୍ମପୁର ମେଡିକାଲରେ ହନୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିବା ଜଣାପଡ଼ିଛି।